ପାଳନ ହୁଏ ଦଶହରା। ଦଶହରା 10 ଦିନ ଧରି ପ୍ରତ୍ୟେକ ପୂଜା ମଣ୍ଡପରେ ଦେଖିବାକୁ ମିଳିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ପୂଜା ମଣ୍ଡପ ଓ ଶକ୍ତିପୀଠରେ ଦେଖିବାକୁ ମିଳେ ପୂଜାର୍ଚ୍ଚନା ସହ ମୀନା ବଜାର। କିନ୍ତୁ କରୋନା କଟକଣା ଯୋଗୁଁ ଗତବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ମଧ୍ୟ କମ୍ ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ତେବେ ସରକାରଙ୍କ କରୋନା ନିୟମକୁ ପାଳନ କରି ପ୍ରତ୍ୟେକ ଶକ୍ତିପୀଠ ଓ ପୂଜା ମଣ୍ଡପରେ ପାଳନ ହେଉଛି ପୂଜା। ମାଲକାନଗିରିରୁ ଦେଖିବା ଏହି ରିପୋର୍ଟ। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ଫିକା ପଡ଼ିଛି ଦୁର୍ଗାପୂଜା। କରୋନା କଟକଣା ଓ ସରକାରଙ୍କ ନିୟମ ଅନୁଯାୟୀ ସବୁ ଶକ୍ତିପୀଠ ଓ ମଣ୍ଡପରେ ହେଉଛି ପୂଜା। ମଣ୍ଡପକୁ ମଧ୍ୟ ପୂର୍ବ ଭଳି ସାଜସଜ୍ଜା କରାଯାଇ ନାହିଁ। ମଣ୍ଡପମାନଙ୍କରେ 4 ଫୁଟ ଉଚ୍ଚର ମୂର୍ତ୍ତି ପୂଜା କରାଯାଉଛି। ଶକ୍ତିପୀଠଗୁଡ଼ିକରେ ପ୍ରଶାସନ ତରଫରୁ ପୋଲିସ ମୁତୟନ କରାଯାଇଛି। କାଁ ଭାଁ କେତେକ ସ୍ଥାନରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସୁଥିବାର ଦେଖିବାକୁ ମିଳିଛି।
ଦୁର୍ଗାଗୁଡ଼ି ମନ୍ଦିରରେ ମାଙ୍କର ଅଷ୍ଟମୀ ହୋମ ଅନୁଷ୍ଠିତ ହେଉଛି। ଆଜି ମାଙ୍କର ଚଣ୍ଡୀ ହୋମ ଏଠାରେ ବିଧି ବିଧାନ ପୂର୍ବକ ବାହାରୁ ଆମର ଆସିଛନ୍ତି ବ୍ରାହ୍ମଣମାନେ। ବିଧି ବିଧାନ ଅନୁସାରେ ମାଙ୍କର ସେବା ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆମେ ସମସ୍ତେ ଭକ୍ତମାନେ ମାଙ୍କୁ ଏତିକି ନିବେଦନ କରୁଛୁ, ସଂସାରବାସୀଙ୍କୁ ମଙ୍ଗଳମୟ କରନ୍ତୁ। ସଂସାରର ଜଗତର କଲ୍ୟାଣ ପାଇଁ ମାଙ୍କ ପାଖରେ ଆମେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛୁ।
ଏଇଟା ଆମ ସାହିର ଦୁର୍ଗା ମନ୍ଦିର, ଆଉ ବର୍ଷକୁ ଥରେ ଦୁର୍ଗା ପୂଜା ହେଉଛି। ବହୁତ ଆଗ ଭଳି ଲୋକ ଗହଳି ନାହାନ୍ତି, ତଥାପି ବହୁତ ସୁନ୍ଦର ଭାବେ ପୂଜା ହେଉଛି। ଲୋକମାନେ ଆସୁଛନ୍ତି। ଗାଇଡ଼ଲାଇନରେ ସବୁ ସମସ୍ତ କରୋନା କଟକଣାକୁ ମାନି ଲୋକମାନଙ୍କୁ ଛଡ଼ା ହେଉଛି।
ଶକ୍ତିପୀଠ ଓ ପୂଜା ମଣ୍ଡପରେ ଥିବା କମିଟି ମଧ୍ୟ କରୋନା କଟକଣାକୁ ପାଳନ ଉପରେ ଗୁରୁତ୍ୱ ଦେଉଛନ୍ତି। ପୂଜକମାନେ ମଧ୍ୟ ମନ୍ଦିର ଭିତରେ ଆସୁଥିବା ଭକ୍ତମାନଙ୍କୁ କରୋନା ଗାଇଡଲାଇନ ପାଳନ କରିବାକୁ ନିବେଦନ କରୁଛନ୍ତି।
ଆମର ଦଶହରାର ଯେଉଁ ପ୍ରକାର ଭାବରେ କରୋନା କଟକଣାରେ ଚାଲିଛି, ସମସ୍ତଙ୍କର ଆମର ଜିଲ୍ଲାପାଳ କିମ୍ବା ଅନ୍ୟ ତହସିଲଦାର ମଧ୍ୟ ଜଣାଇଥିଲେ ଯେ କରୋନା କଟକଣାରେ କିପରି ପୂଜା କରିବ ବୋଲି। ଆମେ ସମସ୍ତ ଭକ୍ତ ଜଣାଇଥିଲୁ, ଦୂରସ୍ତର ପରସ୍ପରକୁ ଟିକେ ଅଲଗା ରହି କରୋନାର ଯେମିତିକି ଭାଇରସ୍ ଯାକ ନ ଆସୁ ବୋଲିକିରି ଆଗରୁ ଡିପାର୍ଟମେଣ୍ଟ ଜଣାଇଥିଲେ। ସେଇ ହିସାବରେ ଆମେ କମିଟି ତରଫରୁ ମଧ୍ୟ ସବୁ ସଚେତନ କରାଗଲା ଯେ କାହାକୁ ଯେମିତି ଭାଇରସ୍ ନ ଆସୁ ବୋଲିକିରି।
ଗତକାଲି ମାଙ୍କର ବିଲ୍ୱାଧିବାସ କାର୍ଯ୍ୟକ୍ରମ ହୋଇଥିଲା। ବିଲ୍ୱ ପକ୍ଷରୁ ବିଲ୍ୱ ପତ୍ର ଆମନ୍ତ୍ରଣ କରି ମାଙ୍କ ଆଜି ସକାଳେ ମାଙ୍କ ମହାସ୍ନାନ କରାଯାଇ ଷୋଡ଼ଶୋପଚାର ପୂଜା କରାଯାଇ ମହା ଆଡ଼ମ୍ବରରେ ମହାଯଜ୍ଞ ବି ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନା ମହାକାଳ ଚାଲିଥିବାରୁ କୋଭିଡ଼ ନିୟମ ମାନିକରି ସବୁ କାମ କାର୍ଯ୍ୟକ୍ରମ କରାଯାଉଛି।
ସରକାରଙ୍କ କରୋନା ନିୟମ ଯୋଗୁଁ ଖାଁ ଖାଁ ହୋଇଯାଇଛି ଶକ୍ତିପୀଠ ଓ ପୂଜା ମଣ୍ଡପ। ତେବେ କରୋନା କଟକଣା ମଧ୍ୟରେ ରୀତିନୀତି ଓ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ପାଳନ ହେଉଛି ଦଶହରା। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡିଆ।